ଭୋଟ ଭିକ୍ଷା କରୁଛନ୍ତି କ୍ୟାମ୍ପେନିଂ କରି କରି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ରହିଛନ୍ତି ସେ ବଡ଼ବଜାର ଦେଶ ବେହେରା ସାହି ଛକ, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କଣ କହିବେ? ଦେଶ ବେହେରା ସାହିରେ ରୁଟ୍ ଲେଭେଲରୁ ଆପଣ ଭୋଟ ଭିକ୍ଷା କରୁଛନ୍ତି, କେମିତି ରହିଛି ଲୋକଙ୍କର?
ବଡ଼ ବଜାର ଏରିଆ ଯାକ, ବଡ଼ ବଜାର ଯେତେ ଏରିଆ ଅଛି ସବୁ ଏରିଆ ରାସ୍ତା ଚଉଡ଼ା କରିକିରି ରାସ୍ତା ତିଆରି କରାହେଇଥିଲା। ଲାଇଟ୍ର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା, ଏମିତି ବହୁତ ଯାହା କହିଛନ୍ତି ଏ ଏରିଆ ଅଞ୍ଚଳବାସୀ ତାହା ମୁଁ କରିଥିଲି। ଏଇଠି ଆସି ନିଜେ ଆସିକିରି ପଚାରିକି କରିବାର, ଆଉ ତାଙ୍କେ କ'ଣ କହିବେ ଯେତେବେଳେ ତାଙ୍କ କଣ୍ଟାକ୍ଟ କରିବାର କରି ଡେଭଲପମେଣ୍ଟ କରିଥିଲି। ତା ପରଠୁ କ'ଣ ହେଇଛି କ'ଣ ନାହିଁ ଅଞ୍ଚଳବାସୀ କହିବେ। ମୋତେ ଯେଉଁ ଏରିଆରେ ଡାକିଛନ୍ତି, ବଡ଼ ବଜାର ନାହିଁ, ବ୍ରହ୍ମପୁର ସହରର ଯେଉଁ ଜାଗାରେ ଡାକିଛନ୍ତି, ରୋଡ଼, ରାସ୍ତା, ନାଳ, ପୋଖରୀ, ପାଣିର ବ୍ୟବସ୍ଥା, ଯିଏ ଯାହା କହିଛନ୍ତି ଘର କରିବା। ଏବେ ମୁଁ ଆଙ୍କର ଯିଏ ଯିଏ ଆମ ସାଥିରେ ଅଛ, ସମସ୍ତେ ଅଛନ୍ତି ଏ ଅଞ୍ଚଳର ବାସୀ, ଏ ଅଞ୍ଚଳବାସୀର ଉନ୍ନତି କାମରେ ଯୋଗ ଦେବି।
କଣ କଣ ମୁଦ୍ଦା ନେଇକରି ଏ ଦେଶ ବେହେରା ସାହିରେ ଆପଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ନାଇଁ, ମୁଁ ଆସିଲେ ମୋ ପବ୍ଲିକର ମାଙ୍ଗ ଯୋଉଟା ଏବେ ଆଙ୍କୁ ରିକ୍ସା ଚାଳକ ଆଙ୍କ ପାଇଁ ଛାଡ଼ କରିଥିଲି ଟ୍ୟାକ୍ସ, ଆଙ୍କ ପାଇଁ ବ୍ୟାଟେରୀ ରିକ୍ସା ବ୍ୟବସ୍ଥା କରିବା, ଯେମିତିକି ପରିଶ୍ରମ କମିଯିବ। ଆଉ ଘର ନାହିଁ ଯାହାର ଘର ଦିଆହେବ, ରାସ୍ତା କଡ଼ରେ ଯିଏ ଶୋଉଛନ୍ତି ତାଙ୍କ ପାଇଁ ଘର ଦିଆହେବ, ଜାଗାର ଯଦି ଅଛି ପଟ୍ଟା ନାହିଁ ପଟ୍ଟା ଦିଆହେବ, ଗ୍ରାମକଣ୍ଟକ ପଟ୍ଟା ଏରିଆ ନାହିଁ, ଏରିଆଟା ଆଗ ପାଇଁ ଗ୍ରାମକଣ୍ଟକ ପଟ୍ଟା ସୁନିଶ୍ଚିତ ଦେବି। ଜିତୁ ଜିତୁ ମୁଁ ଫାଷ୍ଟ ଗ୍ରାମକଣ୍ଟକ ପଟ୍ଟା ଦେବି। ଆଉ ବେପାରୀମାନଙ୍କ ପାଇଁ ମେନ୍ ଯିଏ ଯିଏ ବଡ଼ ବଡ଼ ବେପାରୀ ଅଛନ୍ତି ତାଙ୍କେ ଗମନାଗମନରେ ଅସୁବିଧା ହେଉଛି, ଏୟାରପୋର୍ଟ ଦରକାର। ଏୟାରପୋର୍ଟଟା ଆମର କେବେଠୁ ଶୁଣୁଛୁ ସିନା ହେଇପାରୁନି, ଏଇଟା ସମସ୍ତଙ୍କୁ ଦରକାର, ଆମକୁ ବି ଦରକାର, ସମସ୍ତଙ୍କୁ ଦରକାର। ଏୟାରପୋର୍ଟଟା ହେଇପାରୁନି। ବଡ଼ ମେଡ଼ିକାଲ ଉପରେ ସବୁଆଡ଼େ କମ୍ପ୍ଲେନ୍ ହେଉଛି। ବଡ଼ ମେଡ଼ିକାଲରେ ମଧ୍ୟ ବଡ଼ ମେଡ଼ିକାଲଟାକୁ ବିଶାଖାପାଟଣା ଭୁବନେଶ୍ୱରଠୁ ଅଧିକ ନହେଲେ ମଧ୍ୟ ସେ ଲେଭେଲ ଭଲ କଣ୍ଡିସନ କରିଦେଇ ମୋର ସରକାରର ପାଖରେ ମାଙ୍ଗ ରହିବ, କେନ୍ଦ୍ର ସରକାର ରାଜ୍ୟ ସରକାର ପାଖରେ ସୁନିଶ୍ଚିତ ବଡ଼ ମେଡ଼ିକାଲର ଡେଭଲପମେଣ୍ଟ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ, ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ଆପଣ? ଆପଣଙ୍କ ପାଖକୁ ପିଣ୍ଟୁ ଦାସ ଆସିଥିଲେ, ଯିଏକି ସ୍ୱାଧୀନ ପ୍ରାର୍ଥୀ।
ୟା ଆଗରୁ ତ ମେୟର ଥିବା ସମୟରେ ଆମେ ତାଙ୍କ ପାଖକୁ ଯିବୁ, ଭାଇ ରୋଡ଼ଟା ଏମିତି ଖରାପ ଅଛି, ରୋଡ଼ କାମ ହେଇଛି, ଡ୍ରେନେଜ ସୁବିଧା ନାହିଁ, ଡ୍ରେନେଜ ସୁବିଧା ହେଇଛି, ଲାଇଟ୍ ସୁବିଧା ହେଇଛି। ଭାଇ ଆମେ ଗରିବ ଲୋକ, ବର୍ଷକୁ ଥରେ ଆମେ କର ବାନ୍ଧିବାଟା ଆର ଯୋଉଟାକି ମ୍ୟୁନିସିପାଲିଟି ପାନୁ ବାନ୍ଧିଥିଲେ।
କର କେତେ ଟଙ୍କା ଲେଖେ ବାନ୍ଧୁଛ?
17 ଟଙ୍କା ଥିଲେ ସାର୍ ସମୟରେ ଆଗେ ସେଟା କଟିଛି ସେଟା ସାର୍ଙ୍କ ସମୟରେ।
ହେଲେ ଏବେ କେମିତି ମେହସୁସ କେମିତି କରୁଛନ୍ତି?
ନାଇଁ, ଏବେ କିଛି ନାହିଁ ସେମିତି କିଛି। ଆମେ ସବୁବେଳେ ମନେ ପକାଉଛୁ ଯେ ଥିବା ଲୋକ ଥିବା ଭିତରେ ଏ ଜିନିଷ ଆମର କଟିଯାଇଛି। ଯେତେବେଳେ ଯାହା ଦରକାର ମ୍ୟୁନିସିପାଲିଟି ଯାଇକି ସେ କାମ ହାସଲ କରି ଆସିଛୁ। ଆଶା କରୁଛୁ ଯଦି ସିଏ ଆସିବେ ଆଉ କିଛି ଆମେ ଉନ୍ନତି ହେଇପାରିବୁ।
ବର୍ତ୍ତମାନ ଏବେ ତାଙ୍କେ ସ୍ୱାଧୀନ ପ୍ରାର୍ଥୀରେ ଛିଡା ହେଇଛନ୍ତି। ହଁ, ତାଙ୍କୁ ଭୋଟ ଦେବେ?
ସ୍ୱାଧୀନ ନିଶ୍ଚୟ ଦେବ ନା, କାହିଁ ନା ସ୍ୱାଧୀନ ପାର୍ଟି ହଉ, ପାର୍ଟିରେ ସେମିତି କିଛି ନାହିଁ। ଯିଏ ଆମ ଦୁଃଖ ସୁଖରେ ସାଥୀ ହେଇପାରୁଛି ସେକୁ ନେଇକିରି ଆମେ ଚାଲିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯିଏକି ଦୁଃଖ ସୁଖର ସାଥୀ। କଣ କହିବେ ଭାଇ? ପିଣ୍ଟୁ ଦାସ ଆସିଛନ୍ତି, ଆପଣ କଣ କହିବେ?
ସେ ଆଜ୍ଞା, ଆମର ତ ସାଙ୍ଗ ଯୋଉଟା କହିଲେ, ତାଙ୍କେ ଆଗରୁ ଯାହା କରିକି ଆସିଛନ୍ତି ସମସ୍ତ ପାଇଁ ସୁବିଧା କରି ଯାଇଛନ୍ତି।
ମିଶିଲେ କି?
ବର୍ତ୍ତମାନ ଯାହା ଆସିବେ ଆମେ ଯୋଉ ଅଭିଯୋଗ କରୁ ତାଙ୍କେ ଆସିକି ସାହାଯ୍ୟ କରିବେ, ଇଏ କରିବେ ଆଉ।
ଭୋଟ ଦେବେ ଆପଣ?
ଭୋଟ ନିଶ୍ଚୟ ମିଳିବ।
ହଁ?
ହଁ, ସ୍ୱାଧୀନ ପାଇଁ ଭୋଟ ଦିଆହବ।
ମିଳିବ, ଆରାମ।
ହଁ, ଆଚ୍ଛା, ଆଶା ଭରସା ଅଛି?
ଅଛି ଆଜ୍ଞା, ଅଛି, 100କୁ 100 ଅଛି ଆଶା ଭରସା।
ଟଙ୍କାରେ ଆଶା ଅଛି।
କଣ କହିବେ ଭାଇ?
ଟଙ୍କାରେ ଆଶା ଅଛି।
କଣ କହିବେ?
ଆଉ ମୁଁ କଣ କହିଲି ଆହୁରି ଆଜ୍ଞା ତ କହିଲା, ଆଉ ଆମେ ତ ଆହୁରି ଆହୁରି ହଁ।
ସ୍ୱାଧୀନ ପ୍ରାର୍ଥୀରୁ ଭୋଟ ଦେବେ? କଣ ସମସ୍ୟା ସମାଧାନ କରିବେ?
ଆହୁରି ଆମ ତ ପିଣ୍ଟୁ ଭାଇ ତ ଆମ ଲୋକ ଆଗ ଆଉ।
ହଁ?
ହଁ, ପିଣ୍ଟୁ ଭାଇ ତ ଆମ ଲୋକ ଆଗ ଆଉ।
ଭୋଟ ଦେବେ?
ହଁ, ଦିଆ ହବ।
ଦେଇକିରି ଜିତେଇବେ?
ହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯିଏକି ଗ୍ରାସ ଲେଭେଲରୁ ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଯେତେବେଳେ ପୂର୍ବତନ ମେୟର ଥିଲେ, ଆଉ ବର୍ତ୍ତମାନ ମଧ୍ୟ କରିବା ପାଇଁ ମଧ୍ୟ ସେ ଆଶା ବାନ୍ଧୁଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥ, ଫୋକସ୍ ପ୍ଲସ୍।